କେତେ ବର୍ଷ ହେଲା ପାଲା ଚାଲୁଛି? ପାଲା ହେବା ଦ୍ୱାରା ଗାଁରେ କ'ଣ ହେଉଛି? ଆପଣମାନେ କେତେ ବର୍ଷ ପାଲା ଦେଖୁଛନ୍ତି? ଏ ପାଲା ଐତିହ୍ୟ ପରମ୍ପରା କ'ଣ କହୁଛି?
ଲିଖିତ ଭାବରେ ତ ଆମେ ଜାଣିଛୁ ଏଇଟା 209 ହେଲାଣି, କିନ୍ତୁ ଏହା କାହିଁ କେଉଁ ଆଦିମ କାଳରୁ ଚାଲି ଆସିଛି। ଏହାର ପୂର୍ବପୁରୁଷର ପ୍ରକୃତ ଲେଖା ଆମ ପାଖରେ ନାହିଁ, କିନ୍ତୁ ମୁଁ ଛୋଟ ଦିନରୁ ଦେଖୁଛି ଆଉ ଲିଖିତ ହିସାବରେ ଏହା 2209 ବର୍ଷର। ଆଉ ସତ୍ୟନାରାୟଣଙ୍କ ପାଲା ଆମ ଗାଁର ମଙ୍ଗଳ ପାଇଁ ସବୁ ବର୍ଷ କରାହେଉଛି। ଏହା ବହୁତ ଧୁମଧାମରେ ଆଉ ଅତି ଭକ୍ତିର, ଆନ୍ତରିକ ଭକ୍ତିର ସହିତ ଆମେ ସମସ୍ତେ ଏହି ପର୍ବଟିକୁ ପାଳନ କରିଆସୁଛୁ। ଏହା ଆମ ଗାଁର ସବୁଠାରୁ ବଡ଼ ପର୍ବ ଏବଂ ଏହା ଆମ ଗାଁ ନୁହେଁ, ଆମ ଅଞ୍ଚଳର, ଆମ ଜିଲ୍ଲାର ମଧ୍ୟ ଏକ କ୍ଷେତ୍ରପାଳ ଗ୍ରାମର ଖ୍ୟାତି ରହିଛି ବାଦିପାଲା ହିସାବରେ। ତେଣୁ ସତ୍ୟନାରାୟଣଙ୍କ କୃପା ଆମ ଗାଁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ରହୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ, ନାରାୟଣ ଗୋସାଇଙ୍କ ପାଖରେ ପ୍ରାର୍ଥନା।
ଆମ ଗାଁ
ଆମ ଗାଁର ଏ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ କଥା କୁହ ଠାକୁର, ପ୍ରତ୍ୟକ୍ଷ ଦେବତା, ଯାହାଙ୍କ ଆଶୀର୍ବାଦରୁ ଗାଁରେ ସବୁ ଯେତେ ବିପଦ ଆସିଛି ସବୁ ଟଳି ଯାଇଛି। ତେଣୁ ଏଇ ସାକ୍ଷାତ ଈଶ୍ୱର ନାରାୟଣକୁ ଆମେ ସମସ୍ତେ ମାନୁଛୁ ଏବଂ ଆଙ୍କରି କୃପାରେ ଏଇ ଗାଁରେ ଏବଂ ଏଇ ସମଗ୍ର ବିଶ୍ୱରେ ଲୋକମାନଙ୍କର ଭଲ ମଙ୍ଗଳ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବା ନାରାୟଣ ଗୋସାଇଁ ଦିବ୍ୟମାନ ହେଇଛନ୍ତି ଆମ ଗ୍ରାମରେ।
ଅଞ୍ଚଳରେ କ'ଣ ଆଜ୍ଞା ହେଉଛି?
209 ବର୍ଷ, ଦୀର୍ଘ 209 ବର୍ଷ ଧରି ଏଇ ଆମ କ୍ଷେତ୍ରପାଳ ଗ୍ରାମରେ ପ୍ରଭୁ ସତ୍ୟନାରାୟଣଙ୍କ ପାଲା ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି।
ଏ ପାଲା ହେବା ଦ୍ୱାରା ଏ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି?
ସମାଜକୁ ସଂସ୍କାର ଦେବା ପାଲାର ହେଲା ଗୋଟେ ନୈତିକ ଧର୍ମ ଏବଂ ଏ ସତ୍ୟନାରାୟଣଙ୍କର ଏଭଳି ମହିମା ଅଛି, ଏଠାରେ ଯେଉଁମାନେ ମାନସିକ କରନ୍ତି ବହୁତ ଦୁରାରୋଗ୍ୟ ବ୍ୟାଧି କିମ୍ବା ସନ୍ତାନ ପ୍ରାପ୍ତି ମଧ୍ୟ ବହୁତ ଲୋକଙ୍କର ହୁଏ ଏବଂ ସେଥିପାଇଁ ଆଜି ପୁଣି 50 ବର୍ଷ ପର୍ଯ୍ୟନ୍ତ ଆମର ମାନସିକ ପାଲା ବୁକିଂ ହେଇଅଛି, ଆମେ କରିପାରୁନୁ।
କେବେଠୁ ଆରମ୍ଭ ହେଇଛି? କ'ଣ କ'ଣ ଏହାର ସଂସ୍କୃତି ଐତିହ୍ୟ?
ଯେତେବେଳେ ଓଡ଼ିଶାରେ ଲୋକ ସାହିତ୍ୟ କ'ଣ ବୁଝୁନଥିଲେ, ଯେତେବେଳେ ଓଡ଼ିଶାରେ ଲୋକମାନେ ନିରକ୍ଷର ଥିଲେ, ସେହି ସମୟରୁ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା, ପୌରାଣିକ ମାଧ୍ୟମରେ ଯେଉଁ ନୀତି ଶିକ୍ଷା ଦିଆହେଇଛି ତାରି ମାଧ୍ୟମରେ ଲୋକମାନଙ୍କୁ ସଂସ୍କାର ଧର୍ମୀ ବାଟରେ ଚଲାଇବା, ସମାଜକୁ ଶୃଙ୍ଖଳିତ କରିବା, ଏହା ଥିଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଇଦିନଠାରୁ ଅନବରତ ଭାବରେ ଆଜି ପର୍ଯ୍ୟନ୍ତ ଏହା ନିରବଚ୍ଛିନ୍ନ ଭାବରେ ଏଠି ଚାଲିଛି। ଏହା ହେଉଛି ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ମହିମା ଏବଂ ପ୍ରଭୁଙ୍କର ଦୟା।
ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମ ଗ୍ରାମରେ ପୁରା ବହୁ ପୁରାତନ ଅନୁଷ୍ଠାନ ସତ୍ୟନାରାୟଣ ପାଲା ବହୁ ବର୍ଷ ମୋ ପିଲାବେଳୁ ଦେଖି ଆସୁଛି। ଆମେ ଶୁଣିବାକୁ ପାଉଛୁ 209 ବର୍ଷ ଆଜିକୁ ହେଲାଣି ଚାଲିଛି। ଆଉ ଇଏ ପାଲାରେ ବହୁ ସଂଖ୍ୟାରେ ଆଖପାଖରୁ ବହୁତ ଲୋକ ଆସନ୍ତି। ଆମ ଗାଁର ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଆସି ପାଲାରେ ଯୋଗ ଦିଅନ୍ତି। ଆଜି ଶିରିଣୀରେ ବହୁତ ଶେଷ ଦିନ ଶିରିଣୀ ହୁଏ। ଶିରିଣୀ ଆମ ସମସ୍ତଙ୍କ ଘରେ ଆସି ଭୋଗ କରନ୍ତି। ଏଥିରେ ବହୁ ଲୋକ ଋଣ ଜମା ହୁଅନ୍ତି। ସମସ୍ତେ ଆସି ଠାକୁରଙ୍କ ପାଖରେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବହୁତ ଲୋକଙ୍କର। ତା ପାଇଁ ମାନସିକ ପାଲା ବି କରନ୍ତି, ପଇସା ଠାକୁରଙ୍କୁ ଦିଅନ୍ତି। ବହୁ ପ୍ରକାର ଏଠି ଆଡ଼ମ୍ବରରେ ସମସ୍ତେ ଚାଲିଛି, ପାଲା ପରିବେଷଣ ହେଉଛି। ଭଲ ଭଲ ଗାୟଣ, ଚାରି ପଞ୍ଜା ଗାୟଣ ଆସନ୍ତି ଆମର, ଭଲ ଭଲ ନାମଜାଦା ଗାୟଣ ଆସନ୍ତି। ଏହିପରି ପାଲା ଅନୁଷ୍ଠାନ ଚାଲି ରହିଛି, ଆଗକୁ ଚାଲି ରହିବ। ସମସ୍ତଙ୍କର ଗାଁର କ୍ଷେତ୍ରପାଳରେ ସମସ୍ତଙ୍କର ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଥିରେ ସମସ୍ତଙ୍କର ସହଯୋଗ ଅବଦାନ ରହିଛି। ଯେତେ ଯାହା ମନାନ୍ତର ମତାନ୍ତର ଥିଲେ ବି ପାଲାରେ ସମସ୍ତେ ଏକ। ଆମ କ୍ଷେତ୍ରପାଳ ଗାଁ ସବୁବେଳେ ଏକ ହେଇ ଚାଲିଛି। ପାଲା ବହୁ ପୁରାତନ। ଏ ପାଲା ଆମ ଗାଁକୁ ଏକ କରି ରଖିଛି, ଆମ ଗାଁର କୀର୍ତ୍ତି ବଢ଼ଉଛି। ଆମ ଗାଁରେ ବହୁତ ଶିକ୍ଷିତ ମାନେ।